ଏଭ୍ରିୱାନ୍, ଆଜି ଆମେ ଦେଖମା ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟର ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ କେନ୍ କେନ୍ ୟୁନିଟ୍ରେ କାଣା କାଣା ଆସ୍ବା ଯେ ହେଲା ଦେଖମା। ଦେଖ, ଫାର୍ଷ୍ଟ ୟୁନିଟ୍ରେ କାଣା ଅଛି? ନେଚର, ସିଗ୍ନିଫିକାନ୍ସ ଆଣ୍ଡ ଫଙ୍କସନ୍ ଅଛି ମ୍ୟାନେଜମେଣ୍ଟର। ବୋଲେ କେନ୍ ଟାଇପ୍ର କ୍ୱେଶ୍ଚନ୍ ମାନେ ଆସ୍ବା ଏଥିରେ? ପହଲା ହେବା ମ୍ୟାନେଜମେଣ୍ଟର ଯେନ୍ ଫିଚର୍ସ ଅଛେ, ଫିଚର୍ସରେ ଗୋଟେ କ୍ୱେଶ୍ଚନ୍ ହେବା। କାରଣ ସେ ଆର୍ଟ ଅର୍ ସାଇନ୍ସ କି ଟେଞ୍ଜିବୁଲ୍ ଇନଟେଞ୍ଜିବୁଲ୍, ଏଇଟା ଗୋଟେ ପଚରାସି ରିପିଟେଡ୍ କ୍ୱେଶ୍ଚନ୍ରେ। ତାପରେ କାଣା ତାର ଫିଚର୍ସ ମାନେ କାଣା କାଣା ଯେ, ସେଥିର୍ ଭାବରେ କ୍ୱେଶ୍ଚନ୍ ଆସ୍ବା। ତାପରେ ତାର ଲଙ୍ଗ କ୍ୱେଶ୍ଚନ୍ ଯେନ୍ ହେବା, ମ୍ୟାନେଜମେଣ୍ଟର ମିନିଂ, ତାର ଅବଜେକ୍ଟିଭ, ଇମ୍ପୋର୍ଟାନ୍ସ ହେଲା। ଆଉ ଏ ଯେନ୍ ଦେଖ, ମ୍ୟାନେଜମେଣ୍ଟ ଆର୍ଟ ସାଇନ୍ସ ଯେନ୍ ଅଛି ଏଇଟା, ଏଥିରେ କ୍ୱେଶ୍ଚନ୍ଟେ ଆସି art as well as science ତା ଯେହେତୁ ଏଥିରୁ ମୋଷ୍ଟ କ୍ୱେଶ୍ଚନ୍ ରିପିଟ୍ ହଉଛି ଏଥିରେ କ୍ୱେଶ୍ଚନ୍ଟା। ତାପରେ ରହୁଛି କାଣା? ଲେଭେଲ୍ ହେଲା, ମ୍ୟାନେଜମେଣ୍ଟର ଲେଭେଲ୍ ରହୁଛି, କିନ୍ତୁ ଏଥିରୁ ନା ଆସେ କ୍ୱେଶ୍ଚନ୍, ଫଙ୍କସନ୍ରୁ ଆସ୍ବା। ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଏଥିରେ ହିଁ ଆସ୍ବା। ଅବଜେକ୍ଟିଭ, ଫିଚର୍ସ, ଇମ୍ପୋର୍ଟାନ୍ସ, ମିନିଂ ଆଉ ତାର management science or arts, management ଫଙ୍କସନ୍ରୁ ଆସ୍ବା। ତାର ଫଙ୍କସନ୍ ହେଲା, ଫଙ୍କସନ୍ର କାଣା ମିନିଂ, ଫିଚର୍ସ ଆଉ କାଣା ଫିଚର୍ସ ଆଉ ପ୍ଲାନିଂ ଆଉ କଣ୍ଟ୍ରୋଲିଂଟା ଇମ୍ପୋର୍ଟାଣ୍ଟ ଏଇଥିରୁ। ପ୍ଲାନିଂ ଆଉ କଣ୍ଟ୍ରୋଲିଂରୁ ତାମାନେ କାଣା ସର୍ଟ କ୍ୱେଶ୍ଚନ୍ ଆସି ବେଶୀ କାମ ଆସି। ପ୍ଲାନିଂ is looking forward ଲେଖିଥିସି, looking forward, ପ୍ଲାନିଂଟା looking forward. Planning is dash ବୋଲବା, controlling is dash. Controlling କାଣା? ବୋଥ୍ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲୁକିଂ ହେଲା। ଏଥିରେ ଆସବା ଥନେ ଫଙ୍କସନ୍ର ମିନିଂ, ଫିଚର୍ସ ନା ଆସେ, ବେସିକାଲି ମ୍ୟାନେଜମେଣ୍ଟ ଫଙ୍କସନ୍ ହିଁ ଆସବା ତାର ମିନିଂଟା ହେଲା। ଇଟା ଇ ଯେହେତୁ ଆଉ ଅର୍ଗାନାଇଜିଂ, ଷ୍ଟାଫିଂ, ଡାଇରେକ୍ଟିଂ ଏସବୁ ଜିନିଷ ତାମାନେ ମିନିଂ ମାନେ ସବୁ ଜାଣିଥିବାର କଥା ହେଲା। ଯେନ୍ planning, organizing, staffing, directing, control ଏସବୁ ଆସବା ଫଙ୍କସନ୍, ତାମାନେ ସର୍ଟ ନୋଟ୍ ହିସାବରେ ସବୁ ଜିନିଷ ଆସବା ତାମାନେ। ଲଙ୍ଗ କ୍ୱେଶ୍ଚନ୍ରେ ମ୍ୟାନେଜମେଣ୍ଟ ଫଙ୍କସନ୍ର ତାର ଏ ସବୁ ଜିନିଷ ଲେଖବ, ତାର ମିନିଂ ଅଫ୍ ଫିଚର୍ସ କିମ୍ବା ଇମ୍ପୋର୍ଟାନ୍ସ ଲେଖବାର୍ ଲାଗି କହିଥିବା। କିନ୍ତୁ ମ୍ୟାନେଜମେଣ୍ଟ ଫଙ୍କସନ୍ ବୋଲେ କାଣା, ଏଇଟା ଗୋଟେ ମଷ୍ଟ କ୍ୱେଶ୍ଚନ୍ ଆସବା। ଆଉ ମିନିଂ ଫିଚର୍ସ ନୁ ଗୋଟେ କ୍ୱେଶ୍ଚନ୍ ଆସବା, ମ୍ୟାନେଜମେଣ୍ଟ ମିନିଂର ମିନିଂ ଆଣ୍ଡ ଫିଚର୍ସ, ନହେଲେ ମିନିଂ ଆଣ୍ଡ ଅବଜେକ୍ଟିଭ, ନହେଲେ ଇମ୍ପୋର୍ଟାନ୍ସ ବା କ୍ୟାରେକ୍ଟରିଷ୍ଟିକ୍ସ, ଏଥିରୁ ଗୋଟେ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲା? ତାପରେ ନେକ୍ସଟ ୟୁନିଟ୍ ପ୍ରିନ୍ସିପାଲ ଅଫ୍ ମ୍ୟାନେଜମେଣ୍ଟରୁ ବେଶୀ କ୍ୱେଶ୍ଚନ୍। ପ୍ରିନ୍ସିପାଲ ଅଫ୍ ମ୍ୟାନେଜମେଣ୍ଟରୁ ବହୁତ କ୍ୱେଶ୍ଚନ୍ ଆସେ। ତାର ଫାର୍ଷ୍ଟ ହେଲା ଦେଖ, ପ୍ରିନ୍ସିପାଲ ଅଫ୍ ମ୍ୟାନେଜମେଣ୍ଟ ବାଲା କାଣା ଆଉ 14 ପ୍ରିନ୍ସିପଲ୍, ଫେୟଲ୍ସ 14 ପ୍ରିନ୍ସିପଲ୍, ଏଥିରୁ କ୍ୱେଶ୍ଚନ୍ ଆସବା ଲଙ୍ଗ କ୍ୱେଶ୍ଚନ୍ଟା। ପ୍ରିନ୍ସିପାଲ ଅଫ୍ ମ୍ୟାନେଜମେଣ୍ଟ ବାଲା କାଣା, ସେଟା ତ ଗୋଟେ ସର୍ଟ ନୋଟ୍ ଟାଇପ୍ର, ତାମାନେ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆ ଆସବା। ତାପରେ ରହୁଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟେଲରର ହେଲା। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କାଣା, ତାର ମିନିଂ କାଣା? ହଁ, ତାପରେ ଅଛି ସର୍ଟ ନୋଟ୍ରେ father of scientific management, father of principle of management କାହାକୁ କୁହାହେସି, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଅବଜେକ୍ଟିଭ ଟାଇପ୍। ତାପରେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ସ ମାନେ ଅଛେ, ସର୍ଟ କ୍ୱେଶ୍ଚନ୍ ମାନେ ଆସି ଟେକ୍ନିକ୍ସରେ। ଟାଇମ୍ ଷ୍ଟଡି, ଫେସିକ୍ ଷ୍ଟଡି କାହାକୁ କୁହାହେସି, ୱାର୍କ ଷ୍ଟଡି କାହାକୁ କୁହାହେସି, ଫଙ୍କସନାଲ୍ ଫୋରମ୍ୟାନସିପ୍ ଯେନ୍ ଗୋଟେ ଅଛେ, ସେଥିରେ ବି କ୍ୱେଶ୍ଚନ୍ ହେଲା। ଯେନ୍ ଅଛି ପ୍ରିନ୍ସିପଲ୍, ବେସିକାଲି ଟେକ୍ନିକ୍ସରେ ଆସବା କ୍ୱେଶ୍ଚନ୍, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟେକ୍ନିକ୍। ତାର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟର କିଏ ବାହାର କରିଥିଲା ଆଉ father of scientific management, principle of କାଣା, father of principle of management, ଏଥିରୁ କ୍ୱେଶ୍ଚନ୍ ଆସବା। 14 ପ୍ରିନ୍ସିପଲ୍ ଲଙ୍ଗ କ୍ୱେଶ୍ଚନ୍। ତାପରେ ରହୁଛି ସର୍ଟ ନୋଟ୍ସ ମାନେ ସ୍କାଲାର ଚେନ୍, ଇଏ ପ୍ରିନ୍ସିପଲ୍ ଭିତରେ ଅଛି ଫେୟଲ୍ସ, ହେନରୀ ଫେୟଲ୍ସର ସ୍କାଲାର ଚେନ୍ ବେଲେ କାଣା, ୟୁନିଟି ଅଫ୍ କମାଣ୍ଡ ବେଲେ କାଣା, ୟୁନିଟି ଅଫ୍ ଡାଇରେକ୍ସନ୍ ବେଲେ କାଣା, ୱାର୍କ ଷ୍ଟଡି ବେଲେ କାଣା, ଟାଇମ୍ ଷ୍ଟଡି ବେଲେ କାଣା, ଏଇଟା କେନ୍ଥିରେ ଆଉଛି?
Techniques of scientific management, work study, time study, functional efficiency। ତାପରେ ଅଛି ଫେୟଲ୍ସର ଏସ୍ପ୍ରି ଡି କର୍ପ ବୋଲି ଗୋଟେ, ଗ୍ୟାଙ୍ଗ ପ୍ଲାଙ୍କ ବୋଇଲେ କାଣା, ଏଇଟା ସବୁ ଜାନେ ସର୍ଟ ନୋଟ୍। ତାମାନେ ଏଇଟା ସବୁ ଜିନିଷ ପଢ଼ବାର୍ ଲାଗି ପଡ଼ବା, ଏଥିରେ କ୍ୱେଶ୍ଚନ୍ ଆସ୍ବା। ତାପରେ ନେକ୍ସଟ ପାର୍ଟ ଅଛି ବିଜନେସ୍ ଏନଭାରମେଣ୍ଟ। ବିଜନେସ୍ ଏନଭାରମେଣ୍ଟର ତାର ମିନିଂ ହେଲା, ଆଉ ମିନିଂ ଆଉ ତାର କାଣା ଡାଇମେନସନ୍ ଯେନ୍ ଅଛି, ଡାଇମେନସନ୍ରେ କାଣା ତାର ଏଲିମେଣ୍ଟ ମାନେ ଯେନ୍ ଇଣ୍ଟରନାଲ୍ ଏନଭାରମେଣ୍ଟ ଆଉ ଏକ୍ସଟର୍ନାଲ୍ ଏନଭାରମେଣ୍ଟ, ତାହାକେ ଫିର୍ ଦୁଇ ଭାଗ କରାହେଇଛି। କାଣା ଏକ୍ସଟର୍ନାଲ୍ ଏନଭାରମେଣ୍ଟକେ ଦୁଇ ଭାଗ କରାହେଇଛି, ମାଇକ୍ରୋ, ମ୍ୟାକ୍ରୋ। ଏଥିରେ କ୍ୱେଶ୍ଚନ୍ ମାଇକ୍ରୋ ଏନଭାରମେଣ୍ଟ କାହାକେ କୁହାହେସି, ମ୍ୟାକ୍ରୋ ଏନଭାରମେଣ୍ଟ କାହାକେ କୁହାହେସି, ତାର ଏକ୍ଜାମ୍ପଲ୍ ମାନେ ସବୁ ଏଥିରେ ତାମାନେ ସର୍ଟ କ୍ୱେଶ୍ଚନ୍ ଆସ୍ବା। ଆଉ ଇଣ୍ଟରନାଲ୍ ଏନଭାରମେଣ୍ଟ ମିନିଂ କାଣା, ତାର ଏକ୍ଜାମ୍ପଲ୍ କାଣା, external environment meaning example, micro ଏନଭାରମେଣ୍ଟର meaning example, ମ୍ୟାକ୍ରୋର meaning example. ତାପରେ କଣ୍ଟ୍ରୋଲେବଲ୍ ଫ୍ୟାକ୍ଟର କେନ୍ଟା, ଅନକଣ୍ଟ୍ରୋଲେବଲ୍ ଆଉ ଇଣ୍ଟରନାଲ୍ ଫ୍ୟାକ୍ଟର, ଯେତ୍କି ଇଣ୍ଟରନାଲ୍ ସବୁ କାଣା କଣ୍ଟ୍ରୋଲେବଲ୍ ଆଉ ଅନକଣ୍ଟ୍ରୋଲେବଲ୍ କେନ୍ଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର। ଆଉ ତାପରେ ଅଛି LPG ଯେନ୍ ଲିବରାଲାଇଜେସନ୍, ପ୍ରାଇଭେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍ ହେଲା। ତାମାନେ କେବେ ଷ୍ଟାର୍ଟ ହେଇଥିଲା LPGଟା, କେବେ ଷ୍ଟାର୍ଟ ହେଇଥିଲା, ଲାଗୁ କେବେ ହେଇଥିଲା, ତାର ମିନିଂ ମାନେ ଲିବରାଲାଇଜେସନ୍ ମିନିଂ କାଣା, ପ୍ରାଇଭେଟାଇଜେସନ୍ ମିନିଂ କାଣା, ଗ୍ଲୋବାଲାଇଜେସନ୍ ମିନିଂ, ଏସବୁ କ୍ୱେଶ୍ଚନ୍ ଆସ୍ବା। ଆଉ ଲଙ୍ଗ କ୍ୱେଶ୍ଚନ୍ରେ କାଣା ଆସ୍ବା? ବିଜନେସ୍ ଏନଭାରମେଣ୍ଟର ମିନିଂ ଆଉ ତାର କାଣା ଫିଚର୍ସ ଆଉ ଇମ୍ପୋର୍ଟାନ୍ସ, ଏଇଟା ମାନେ ଲଙ୍ଗ କ୍ୱେଶ୍ଚନ୍। ଆଉ ତାପରେ ଲଙ୍ଗ କ୍ୱେଶ୍ଚନ୍ରେ ମାଇକ୍ରୋ ଏନଭାରମେଣ୍ଟ ବୋଲେ କାଣା, ତାର ଏଲିମେଣ୍ଟ ମାନେ, ମାଇକ୍ରୋ ଆଉ ମ୍ୟାକ୍ରୋ ଦୁଇ ଦୁଇଟା ମିନିଂ ଆଉ କାଣା କାଣା ମିନିଂ ଆଉ ଏଲିମେଣ୍ଟ ମାନେ, ଏଇଟା ମାନେ ଲଙ୍ଗ କ୍ୱେଶ୍ଚନ୍ ମାନେ ଆସି। ତାପରେ ସର୍ଟ ନୋଟ୍ରେ monetary policy, fiscal policy, privatization, globalization, liberalization, ଏଇଟା ତ ହେବା, ସବୁ ପଢ଼ବାର୍ ଜରୁରୀ। ତାପରେ ରହୁଛି ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ ମାର୍କେଟିଂ ମ୍ୟାନେଜମେଣ୍ଟ ଲାଷ୍ଟ ଏନ୍ ଅଛି, ଲାଷ୍ଟ ୟୁନିଟ୍। ଏଥିରେ କାଣା ରହୁଛି? ମାର୍କେଟିଂ ମ୍ୟାନେଜମେଣ୍ଟ ବାଲା କାଣା? ଫାଷ୍ଟ ହେବା ମାର୍କେଟିଂ ମ୍ୟାନେଜମେଣ୍ଟ ବାଲା କାଣା ରେ ପହଲା ତାର ମିନିଂ। ସେଥିରେ ଯେନ୍ ଅଛି ମାର୍କେଟିଂ ମ୍ୟାନେଜମେଣ୍ଟ ଅଣ୍ଡରରେ କାଣା ଫାଇନାନ୍ସିଆଲ ମାର୍କେଟ ଆଉ କ୍ୟାପିଟାଲ ମାର୍କେଟ, ବୁଝିପାରିଲ? ଏଇଟା ହେବା ଫାଷ୍ଟ ମାର୍କେଟିଂ ମ୍ୟାନେଜମେଣ୍ଟର ଯେନ୍ ଅଛି, ପହଲା ହେବା ତାର ମିନିଂ, ଫାଇନାନ୍ସିଆଲ ମାର୍କେଟ ବେଲେ କାଣା ଆଉ କ୍ୟାପିଟାଲ ମାର୍କେଟ ବେଲେ କାଣା, ତାପରେ ମନି ମାର୍କେଟ ବେଲେ କାଣା, ଏଇଟା ତାର ମିନିଂ ମାନେ ସବୁ ଜିନିଷ ଜାନବାର କଥା, କାହା କାଣା କୁହାହେସି। ତାପରେ ଷ୍ଟକ୍ ଏକ୍ସଚେଞ୍ଜ କାହାକେ କୁହାହେସି ହେଲା। ତାପରେ ପ୍ରାଇମେରୀ ମାର୍କେଟ, ସେକେଣ୍ଡାରୀ ମାର୍କେଟ କାହାକେ କୁହାହେସି, ବୁଝିପାରିଲ? ଏଇଟା ଫାଇନାନ୍ସିଆଲ ମାର୍କେଟ ଅଣ୍ଡରରେ ହେବା। Primary market, secondary market, money market, capital market, ଏସବୁ ଜିନିଷ କାଣା ଫାଇନାନ୍ସିଆଲ ମାର୍କେଟ ଅଣ୍ଡରରେ ଆସବା କ୍ୱେଶ୍ଚନ୍ ମାନେ। ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ ବି କାହା ଆସି। ତାପରେ ରହୁଛେ ମାର୍କେଟିଂ ଆଉ ସେଲିଂ ଭିତରେ ଡିଫରେନ୍ସ କାଣା ରହୁଛେ। ତାପରେ ମାର୍କେଟିଂର ଯେନ୍ ତାମାନେ ସେ କନସେପ୍ଟ ମାନେ ଅଛି ଯେନ୍, ଦେନ୍ ପ୍ରଡକ୍ସନ୍ କନସେପ୍ଟ କାହାକେ କୁହାହେସି, ସେଲିଂ କନସେପ୍ଟ କାହାକେ କୁହାହେସି, ଏସବୁ ଜିନିଷ ରହେବା। ଆଉ ମାର୍କେଟିଂ ମିକ୍ସର ଏଲିମେଣ୍ଟ ମାନେ କାଣା ଅଛି, ଏସବୁ ଜିନିଷ ରହେବା। ଲଙ୍ଗ କ୍ୱେଶ୍ଚନ୍ରେ କାଣା ହେବା? ମାର୍କେଟିଂର ମିନିଂ କାଣା, ଅବଜେକ୍ଟିଭ କାଣା, ଫଙ୍କସନ୍ କାଣା, ଏଥିରେ ହେବା ମାର୍କେଟିଂ ମ୍ୟାନେଜମେଣ୍ଟ। ତାପରେ ହେଲା ମାର୍କେଟିଂ ମିକ୍ସ। ମାର୍କେଟିଂ ମିକ୍ସ ଅଣ୍ଡରରେ କାଣା, ମାର୍କେଟିଂ ମିକ୍ସ କାହାକେ କୁହାହେସି, ତାର ଏଲିମେଣ୍ଟ ମାନେ କାଣା, ପ୍ରଡକ୍ଟ ମିକ୍ସ, ମାର୍କେଟିଂ ମିକ୍ସର ଏଲିମେଣ୍ଟ ମାନେ କାଣା, ପ୍ରଡକ୍ଟର mix, product mix, branding, labelling, packaging, ଏସବୁ ଜିନିଷ ଆସବା। ତାପରେ ଏଲିମେଣ୍ଟରେ ଯେନ୍ product mix, branding, labelling, packaging ଗଲା। ତାପରେ ସପିଂ ଗୁଡ୍ସ କାହାକେ କୁହାହେସି, ସପିଂ ଗୁଡ୍ସ କାହାକେ କୁହାହେସି, ଷ୍ଟେପଲ୍ ଗୁଡ୍ କାହାକେ କୁହାହେସି, କନଭିନିଏନ୍ସ ଗୁଡ୍ କାହାକେ କୁହାହେସି, ଏସବୁ ଜିନିଷ ଦେଖବାର୍ ଅଛି। ତାପରେ ପ୍ରାଇସ୍ରେ ରହୁଛେ ପ୍ରାଇସ୍ ସ୍କିମିଂ ହେଲା, ପ୍ରାଇସ୍ ସ୍କିମିଂ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ପେନିଟ୍ରେଟିଂ ପ୍ରାଇସିଂ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାଇସ୍ରେ। ଆଉ ପ୍ଲେସ୍ରେ କାଣା? ପ୍ଲେସ୍ରେ କାଣା? ପ୍ଲେସ୍ରେ କାଣା ରହେବା? ପ୍ଲେସ୍ରେ ରହେବା ଫିଜିକାଲ୍ ଡିଷ୍ଟ୍ରିବ୍ୟୁସନ୍। ଯେହେତୁ ଗୋଟେ ଜାଗାନୁ ଆଉ ଗୋଟେ ଜାଗାନେ କାଣା ସାମାନ ପଠା ହଉଛେ। ଫିଜିକାଲ୍ ଡିଷ୍ଟ୍ରିବ୍ୟୁସନ୍ କାଣା? ସେଥିରେ ରହେସି one level, zero level, two level ଯେନ୍ ଅଛି। ଜିରୋ ଲେଭେଲ୍ରେ କାଣା? ପ୍ରଡକ୍ସନ୍ ଡାଇରେକ୍ଟ କଷ୍ଟମର୍କେ ଯାଉଛେ। ୱାନ୍ ଲେଭେଲ୍ରେ କାଣା? ଗୋଟେ ମିଡ଼ିଲ୍ ମ୍ୟାନ୍ ଆଡ଼୍ ହଉଛି। ତାପରେ ରହୁଛେ ପ୍ଲେସ୍ ପରେ ପ୍ରମୋସନ୍ ହେଲା। ପ୍ରମୋସନ୍ରେ କାଣା ରହୁଛି? ଏଲିମେଣ୍ଟ ଅଫ୍ ପ୍ରମୋସନ୍ ମିକ୍ସ ହେଲା। ପ୍ରମୋସନ୍ରେ ତାମାନେ କେନ୍ କେନ୍ ଏଲିମେଣ୍ଟ ପ୍ରମୋସନ୍ ମିକ୍ସକେ ତାମାନେ ହେଲ୍ପଫୁଲ୍ କର୍ସି। ତାପରେ ସେଥିର୍ ଭିତରେ ହେଲା ପର୍ସନାଲ୍ ସେଲିଂ ଗୋଟେ ପ୍ରମୋସନ୍ର। ପର୍ସନାଲ୍ ସେଲିଂ ବୋଲେ କାଣା? ଆଡ଼ଭର୍ଟାଇଜମେଣ୍ଟ ବୋଲେ କାଣା? ସେଲ୍ସ ପ୍ରମୋସନ୍ କାହେ କୁହାହେସି? ପବ୍ଲିକ୍ ରିଲେସନ୍ କାହେ କୁହାହେସି? ଏସବୁ ଜିନିଷ୍। ପର୍ସନାଲ୍ ସେଲିଂ କାଣା, ଆଡ଼ଭର୍ଟାଇଜିଂ କାଣା, ସେଲ୍ସ ପ୍ରମୋସନ୍, ପବ୍ଲିକ୍ ରିଲେସନ୍, ଏସବୁ ତାମାନେ ଜିନିଷ୍ ମାନେ ଆସ୍ବା। ତାମାନେ ଏଟା ହିଁ ଦେଖବାର୍। ଏଥିରେ ତାମାନେ ଲଙ୍ଗ କ୍ୱେଶ୍ଚନ୍ ଆସ୍ବା। ଦେଖ, ପ୍ରାଇସିଂର ମିନିଂ, ଅବଜେକ୍ଟିଭ ଆଉ କାଣା ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ପ୍ରାଇସିଂ ବେଶୀ କରି। ତାପରେ marketing and types of channels of distribution ଆଉ ପ୍ରମୋସନ୍ ଆଉ ଏଲିମେଣ୍ଟ ଅଫ୍ ପ୍ରମୋସନ୍, ଏସବୁ ଜିନିଷ ଆଇବା ଲଙ୍ଗ କ୍ୱେଶ୍ଚନ୍। ଏଇଟା ଥିଲା ତମର ବିଏସ୍ଏମ୍ର ସବୁ ଜିନିଷ ଟୋଟାଲ୍ କଭର୍ କରବାର୍ ଲାଗି ପଡ଼ବା। ଆଉ ଯାହାକି ଯଦି ସର୍ଟକଟ୍ ଯଦି କରବାର୍ ଅଛି, ସବୁ ଜିନିଷ ପଢ଼ି ନା ପାରେ କି ଅଧା ହିସାବେ କରବାର୍ ଅଛି ବୋଲେ ଦେଖମା କେନ୍ ଟ୍ରିକ୍ରେ ଦେଖମା କର୍ମା। ଦେଖ, ପହଲା ୟୁନିଟ୍ରେ କାଣା ଅଛି? ପହଲା ୟୁନିଟ୍ରେ ଅଛି nature, significance, function of management ଅଛି ହେଲା। ଏଥିରେ ଆମେ ଦୁଇ ଭାଗ ଭାଗ କରିନେମା ଟିକେ ହେଲା। ମ୍ୟାନେଜମେଣ୍ଟ ଫଙ୍କସନ୍କେ ଗୋଟେ ଭାଗ ଆଉ ମିନିଂ, ଫିଚର୍ସ ଇଟା ଯେନ୍ ଅଛି, ଇଟା ଗୋଟେ ଭାଗ କରିନେମା ଆଉ ମ୍ୟାନେଜମେଣ୍ଟ ଫଙ୍କସନ୍ ଗୋଟେ ଭାଗ କରିନେମା। ଦୁଇ ଭାଗ ହେଇଗଲା ଇନୁ। ବେଲେ ତମେ ଯଦି ମ୍ୟାନେଜମେଣ୍ଟ ଫଙ୍କସନ୍ ବି ପଢ଼ଲେ ବି କ୍ୱେଶ୍ଚନ୍ ତାମାନେ କରିପାରବ ଆଉ ଏଥିରେ ବି କ୍ୱେଶ୍ଚନ୍ ଆସ୍ବା। ଦୁଇଥିରେ କରବା ଯେ ତାମାନେ ସର୍ଟ ପାସ୍ କରବାର୍ ଲାଗି ଖାଲି ବେଶୀ ମାର୍କ ଯାହାକେ ତାମାନେ ଦରକାର ନାଇଁନ, ସବୁ ଯେହେତୁ ପଢ଼ି ନା ପାରେ ସେ ତାହେଲେ ଟ୍ରିକ୍ ବତଉଛେ। ତାପରେ ଦେଖ, 2 ନମ୍ବର ୟୁନିଟ୍ରେ ହେନ୍ତା ପ୍ରିନ୍ସିପଲ୍ ଅଫ୍ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ଏନଭାରମେଣ୍ଟ ଦୁଇ ଭାଗ ଅଛି। ପ୍ରିନ୍ସିପଲ୍ ମ୍ୟାନେଜମେଣ୍ଟ ଅଲଗା, ବିଜନେସ୍ ଏନଭାରମେଣ୍ଟ ଅଲଗା। ଆଉ ବିଜନେସ୍ ଏନଭାରମେଣ୍ଟର ସେପାରେଟ୍ ଜଣେ ପଢ଼ବା ଖାଲି ସେକେଣ୍ଡ ୟୁନିଟ୍ରେ। ଆଉ ଏଇଟା ଗୋଟେ ସ୍କିପ୍ କରବ ଆଉ ଗୋଟେ ପଢ଼ବ, ଯେ ଯାହାକେ ପାସ୍ ଖାଲି କରବାର ଅଛି, ପଢ଼ି ନା ପାରି ବେଲେ, ବୁଝିପାରିଲ? ତାପରେ ହଉଛି ଫିନାନ୍ସିଆଲ ମାର୍କେଟ ଗୋଟେ ଆଉ ମାର୍କେଟିଂ ମ୍ୟାନେଜମେଣ୍ଟ ଗୋଟେ ରହୁଛି। ତାମାନେ ମାର୍କେଟିଂ ଫଙ୍କସନ୍ ଯେନ୍ ଅଛେ, ଏଇଟା ଗୋଟେ ରହୁଛେ। ମାର୍କେଟିଂ ଫଙ୍କସନ୍ ଯେନ୍ ମାର୍କେଟିଂର ଯେନ୍ ପ୍ରଡ଼କ୍ଟ, ପ୍ରାଇସ୍, ପ୍ଲେସ୍, ପ୍ରମୋସନ୍, ଏଇଟା ଗୋଟେ ରହୁଛେ। ଏଥିରୁ ବେଶୀ କ୍ୱେଶ୍ଚନ୍ ଆସସି ମାର୍କେଟିଂ ଫଙ୍କସନ୍ରେ, ବୁଝିପାରିଲ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। Marketing, product, place, price, promotion, ଏଥିରୁ ସବୁ କ୍ୱେଶ୍ଚନ୍ ଆଉଛି ହେଲା। ଦେଖବ ଆଗକେ। Best of luck for exam.